ପାରାଦୀପ ଗଡ଼ରେ ସାଙ୍ଗମାନେ ବହୁତ ଜୋର ବର୍ଷା ଆଉ ପବନ ଲାଗି ରହିଲାଣି ସାଙ୍ଗମାନେ। ଆମେ ଏବେ ଟିକେ ଯିବା, ଦେଖିବା କେତେ।
ଚલો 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 ଚલો। ନା ନା, ଆମ ଭିଡ଼ିଓ ହେଲା, ବାତ୍ୟା ଆରମ୍ଭ ହେଲା, ଭିଡ଼ିଓ ଚାଲିବ। ସେଲ୍ଫ ହଉନି, ତମେ ଦୋଛକି ଯିବ। ଯାଉ ଯାଉ, ଟାଟା ଟାଟା। ଚାଲ ଚାଲ, ବାତ୍ୟା ଦେଖିବା ଯିବା।
ତାର ଲାଗିବ ଚାରି ଚାରି ପାର ଖାଇବ, ତାପରେ ଭିତରକୁ ଯିବ। ଚାରି ପାର ଖାଇବ।
ଆସନ୍ତୁ ସାଙ୍ଗମାନେ, ଏବେ ବାହାରିଲୁ ଆମେ ପାରାଦୀପ। ଆଉ ପାରାଦୀପରେ ଦେଖିବା ବାତ୍ୟାର ପ୍ରଭାବ କ'ଣ ରହିଛି। ଆମେ ଏବେ ଗାଡ଼ି ଧରି ଚାଲିଲୁ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ରାସ୍ତାର ଭ୍ୟୁ କିଛି ଦେଖେଇଦେବି, ଆଉ ପାରାଦୀପରେ ପହଞ୍ଚିଲେ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି, କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଦେଖିବେ। କାହିଁକିନା ବାତ୍ୟାର ପ୍ରଭାବ ତ ଆମର ପାରାଦୀପ ଗଡ଼ରେ ଏତେ ନାହିଁ, କିନ୍ତୁ ପାରାଦୀପ ସି ବିଚ୍ କତିରେ କ'ଣ ପ୍ରଭାବ ଅଛି କ'ଣ ନାହିଁ, ସେଇଟା ବି ଆପଣମାନଙ୍କୁ ଜଣାଇବା ଦରକାର। ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପହଞ୍ଚିଗଲୁ ଦୋଚକି କତିରେ ସାଙ୍ଗମାନେ। ଆସନ୍ତୁ ଯିବା ସିଧା, ଦେଖିବା କ'ଣ ଘଟୁଛି କ'ଣ ନାହିଁ। କାହିଁକିନା ଆଜି କିନ୍ତୁ ଗାଡ଼ି ରାସ୍ତାରେ ସବୁ ଫାଙ୍କା ଦେଖାଯାଉଛି ସାଙ୍ଗମାନେ, କାହିଁକିନା ଗାଡ଼ି ମୋଟର ସାଇକେଲ କିଛି ବି ଚାଲୁନାହିଁ, ସମସ୍ତେ ଘରେ ଅଛନ୍ତି ସାଙ୍ଗମାନେ। ମୁଁ ଆସି ପହଞ୍ଚିଲି PPL କତିରେ। ଆଉ PPL କତିରେ ଦେଖୁଛନ୍ତି, ଯେଉଁ ଆମର V2 ଅଛି ସିଏ ବି ବନ୍ଦ ରହିଛି, ଆଉ ଭାରତ ପେଟ୍ରୋଲିୟମ୍ ସିଏ ବି ବନ୍ଦ ରହିଛି ସାଙ୍ଗମାନେ। ସବୁ ଏଠି ରାସ୍ତାଘାଟ ପୁରା ଫାଙ୍କା ଫାଙ୍କା ସାଙ୍ଗମାନେ, କାହିଁକିନା ବାତ୍ୟାର ପ୍ରଭାବ ସାଙ୍ଗମାନେ ଯେହେତୁ ପଡ଼ିବ କହୁଛନ୍ତି କେନ୍ଦ୍ରାପଡ଼ା ଆଡ଼େ ଧାମରାରେ ରହିବ ବାତ୍ୟାର ବହୁତ ପ୍ରଭାବ। କିନ୍ତୁ ଆଡ଼କୁ ଯାହାହେଲେ ବି, କାହିଁକିନା ସି ବିଚ୍ ରହୁଛି ଯେହେତୁ ପାଖାପାଖି, କିଛିଟା ପ୍ରଭାବ ରହିବ ସାଙ୍ଗମାନେ। ଏଠି କିଛି ତ ଏତେ ଜୋର ପବନ ହେଇନାହିଁ ସାଙ୍ଗମାନେ। ଆଗକୁ ଯିବା, ଦେଖିବା ପବନ।
ଆଜ୍ଞା, କୋଉ କାମ ହଉଛି?
ଆମେ ଆସି ସାଙ୍ଗମାନେ ଅଠରବାଙ୍କି ପାଖାପାଖି ହେଇଗଲୁ, ଆଉ ଅଳ୍ପ ବାଟ ରହିଲା ସାଙ୍ଗମାନେ ଅଠରବାଙ୍କି। ଆଗକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଦେଖୁଛନ୍ତି ଲାଇଟ୍ ଯେଉଁ ଲାଗେ ଉପରେ, ଆକୁ ବି ସାଙ୍ଗମାନେ ଖୋଲାଖୋଲି କରିଦେଇଛନ୍ତି, କାହିଁକିନା ଯେହେତୁ ପବନ ହେଲେ ସିଏ ଗଳି ପଡ଼ିବ ଆଉ ଭାଙ୍ଗିଯିବ, ସେଥିପାଇଁ ଖୋଲାଖୋଲି କରିଦେଇଛନ୍ତି। ଆଉ ଏଇଟା ହେଉଛି ଅଠରବାଙ୍କିର ଗେଟ୍ ସାଙ୍ଗମାନେ। ଆଉ ଏଠୁ ଆମେ ରାଇଟ୍ ସାଇଡ଼୍ କଟିବା, ଆଉ ଲେଫ୍ଟ ସାଇଡ଼୍ରେ ତାର ରହୁଛି ଆମର ନେହେରୁ ବଙ୍ଗଳା ରୋଡ଼, ଆଉ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ ଅଛି ଏଠି ସାଙ୍ଗମାନେ। ଆଉ ଅଠରବାଙ୍କି ମାର୍କେଟ ଏଇଟା ସାଙ୍ଗମାନେ ରାଇଟ୍ ସାଇଡ଼୍ରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଝିପ୍ ଝିପ୍ ବର୍ଷା ହେଲାଣି, ଆଉ ପବନ ବି ସାଙ୍ଗମାନେ ବହୁତ ଜୋରେ ହେଲାଣି। ଆପଣମାନଙ୍କୁ ସାଉଣ୍ଡ ଶୁଣାଉଛି, ଶୁଣନ୍ତୁ।
ଏଇଟା ଭାଇ ପୋର୍ଟର କୋଉ ଫାଷ୍ଟ ଗେଟ୍ ଏଇଟା? Material gate.
ଯୋଉଟା ଆମ ଫ୍ରଣ୍ଟରେ ରହିଲା ସେଟା 18 ମାର୍କେଟ, ଯୋଉଟା ମେଟେରିଆଲ ଗେଟ୍।
ପାରାଦୀପ ପୋର୍ଟ ସାଙ୍ଗମାନେ।
ଯେହେତୁ ସାଙ୍ଗମାନେ କିଛି ଶୁଭୁ ନାହିଁ, ପବନ ବହୁତ ଜୋରେ ବଢ଼ିଗଲା ସାଙ୍ଗମାନେ, ସେଥିପାଇଁ ମୁଁ ପଛରେ ସାଉଣ୍ଡ ଦେବାକୁ ପଡ଼ିଲା ସାଙ୍ଗମାନେ। ଏଇଟା ଅଛି, ଆମେ ପହଞ୍ଚିଲୁ ପାରାଦୀପର ପୋର୍ଟ ଗେଟ୍ କତିରେ। ଏଇଟା 5 ନମ୍ବର ଗେଟ୍ ସାଙ୍ଗମାନେ। ଦେଖୁଛନ୍ତି ଏଇ ଗେଟ୍ଟା ଆମର ଏଠି ଯେଉଁ ଦେଖନ୍ତି ଲୋକମାନଙ୍କୁ ଜାହାଜ ଦେଖିବା ପାଇଁ ଆଲାଉ କରାଯାଏ, ଏଇ ହେଉଛି ସେଇ ଗେଟ୍ଟି। ଆଉ ଆମର କିଛି ବାଟ ରହିଲା ଆମର ସି ବିଚ୍ କତିରେ ପହଞ୍ଚିବା। ଆଉ ଆଗରେ ଆମର ବଜରଙ୍ଗବଲୀଙ୍କ ମନ୍ଦିର ଅଛି, ଆଉ ପ୍ରଭୁ ରାମଙ୍କର ବି ମନ୍ଦିର ଏଇଠି ଅଛି ସାଙ୍ଗମାନେ। ଆଉ ଏଠି ନୋ ପାର୍କିଂ ଲେଖାଯାଇଛି, କାହିଁକିନା ଏଠି ଗାଡ଼ି ରଖିବା ମନା। ସିଧା ସିଧା ସାଙ୍ଗମାନେ ଏଠୁ ଯିବା। ଆଉ ଏଠି ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ କିଛିଟା କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ବଡ଼ ବଡ଼ କ୍ରେନ୍ ଲାଗିଛି ସାଙ୍ଗମାନେ। ଆଉ ଏଠି କିଛିଟା ନୂଆ ବିଲ୍ଡିଂ ବି ହେଇଗଲାଣି ସାଙ୍ଗମାନେ ଦେଖୁଛନ୍ତି। ଆଗକୁ ସିଧା ରୋଡ଼ରେ ଆମେ ଯିବା, ପୁରା ସି ବିଚ୍ କତିରେ ପହଞ୍ଚିବା। ଆପଣମାନଙ୍କୁ ସି ବିଚ୍ରେ କ'ଣ କ'ଣ ଘଟୁଛି କ'ଣ ନାହିଁ, ଆଉ କେମିତି କ'ଣ ଜୁଆର ଉଠୁଛି, ସବୁ ଦେଖେଇବି ଭିଡ଼ିଓରେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ଟା କରିକି ଯିବେ। ଦେଖନ୍ତୁ ଲାଇଟ୍ କେତେ ଖୋଲା ହେଇଗଲାଣି ସାଙ୍ଗମାନେ, କାହିଁକିନା ଲାଇଟ୍ ଯେହେତୁ ଉଠିଯିବ ପବନ ହେଲେ ସାଙ୍ଗମାନେ ଲାଇଟ୍ ଉଠିଯାଇପାରେ।
ଲାଇଟ୍ର ଆମର ଯେଉଁ ଉପରେ ଲାଗେ ସବୁ ଖୋଲା ହେଇସାରିଛି।
ପାରାଦୀପ ସି ବିଚ୍ କତିରେ ଆମେ ସାଙ୍ଗମାନେ ପହଞ୍ଚିଗଲୁ। ଆଉ ବହୁତ ଜୋରେ ସାଙ୍ଗମାନେ ପବନ ହେଉଛି, ଆପଣମାନେ ଗଛକୁ ଦେଖି ନିହାତି ଜାଣିପାରୁଥିବେ। ଆଉ ରାଇଟ୍ ସାଇଡ଼୍ରେ ଆମର ସାଙ୍ଗମାନେ ଅଛି ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡ଼ିୟମ୍ ସାଙ୍ଗ।
ପାରାଦୀପର ଦୃଶ୍ୟ ଆଉ ଦେଖୁଛନ୍ତି, ବହୁତ ଲୋକ ଆସୁଛନ୍ତି ଯେହେତୁ ପାରାଦୀପ, କାହିଁକିନା ପାଣିର ସମୁଦ୍ରର ଜୁଆର ବି ସାଙ୍ଗମାନେ ଦେଖୁଛନ୍ତି, ବହୁତ ଲୋକ ବୋପା। ସାଙ୍ଗମାନେ, ମୁଁ ଆପଣମାନଙ୍କ ଭିତରୁ ଯାଇ ନିହାତି ଦେଖେଇବି। ସମୁଦ୍ର ଜୁଆର ଆଲାଉ ନାହିଁ, ଦେଖୁଛନ୍ତି ଭିତରକୁ ଆଲାଉ ନାହିଁ।
ଚାରି ଚାରି ପାର ଖାଇବ, ତାପରେ ଭିତରକୁ ଯିବ। ଚାରି ପାର ଖାଇବ।
ଭିତରକୁ ଯିବାକୁ ଏଠି ଭିତରେ ଦେଖୁଛନ୍ତି ପୁରା ସମୁଦ୍ର ଜୁଆର ଆଲାଉ ନାହିଁ। ଏପଟରେ ଲୋକମାନେ ସବୁ ମନା କରୁଛନ୍ତି। ଆଗକୁ।
ଆଉ ଗୋଟେ ବାଟ ଅଛି ଯିବା ପାଇଁ ଅଛି। ହଁ, ସେଠିକି ପଳେଇବା। ହଁ, ଛାଡ଼ୁ ଛାଡ଼ୁ।
ସାଙ୍ଗମାନେ, ଆମକୁ ସି ବିଚ୍ କତିକି ଆଲାଉ କଲେ ନାହିଁ, କିନ୍ତୁ ଆମେ ଆଉ ଗୋଟେ ଜାଗା ଦେଖିଛେ, ଆମେ ସେପଟରେ ଯିବା। ଦେଖନ୍ତୁ ସାଙ୍ଗମାନେ, କେଉଁ ବାଟରେ ଆମେ ଯାଉଛୁ।
ଏପଟେ ଭାଇ ଛାଡ଼ୁଛନ୍ତି? ଭିତରେ ଅଛୁ, ଯାଇ ହେଉଛି ତ। ଏଠି ଦେଖୁଛନ୍ତି ସାଙ୍ଗମାନେ, ଆମେ ଯେହେତୁ ସେପଟ ରାସ୍ତାରେ ଆମକୁ ଛାଡ଼ିଲା ନାହିଁ, ଆମେ ସାଙ୍ଗମାନେ ଏପଟ ରାସ୍ତାରେ ଆସିବାକୁ ପଡ଼ିଲା। ଆମର ଇଏ ଗୋଟେ ବାଟ ଅଛି ସମୁଦ୍ର ଦେଖିବା ପାଇଁ ଯିବା ପାଇଁ, ଆମେ ଏଇପଟେ ଯାଉଛୁ। ବହୁତ ଲୋକ ସାଙ୍ଗମାନେ ଦେଖା ଦେଖି କରିକି ଆସିଲେଣି। ଭାଇ, ଜୁଆର ଉଠୁଛି ଭଲ। ଆଉ ଦେଖୁଛନ୍ତି କେତେ ଲୋକ ଦେଖିବାକୁ ଆସିଛନ୍ତି ଗାଡ଼ି ନେଇକି। ଭାଇ, ଜୁଆର ଉଠୁଛି ପୁରା। ଭଲ ଆଉ ପୁରା ରଡ଼ ପଇସା ଆଉ ଭିଡ଼ିଓଟା କରିବି। ଆଉ ଯେହେତୁ ସାଙ୍ଗମାନେ ଆଲାଉ ନାହିଁ, ସେଥିପାଇଁ ଆମେ ଏଠିକି ଆସିବାକୁ ପଡ଼ିଲା ଦେଖିବା ପାଇଁ। ଏଇଠି ବି ଆସିଛନ୍ତି ସନ୍ଦୀପ ହେରିକା। ହଁ, ଆସିଛନ୍ତି ଆସିଛନ୍ତି। ଆଉ ଆମେ ଏଇଠି ଟିକେ ଦେଖା ଦେଖି କରିଦେବା। ହଁ, ଏଇଠିକି ଆସିଛନ୍ତି, ଏଇଠି ଅଛନ୍ତି ବା ସିଏ। ଗାଡ଼ି ଥୁଆ ହେଇଛି। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ ସବୁ, ଦେଖନ୍ତୁ ଆପଣମାନେ। ବେକାର ବାଲିରେ ପୁରେଇକି ନେବା କଥା ସେତିକି ତ ଆମେ ଯାଇ ଦେଖିକି ପଳେଇ ଆସିବା। ଆମ ଜ୍ୟାକେଟ୍ ତ ଅଛି, ଆଉ ନେଇଯିବା ଜ୍ୟାକେଟ୍। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଫାଇନାଲ୍। ଆଉ ଏବେ ଆମେ ସମୁଦ୍ର ପାଖକୁ ଯିବା। ଆପଣମାନଙ୍କୁ ସମୁଦ୍ର ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ସବୁ ଭିଉ, ଆପଣମାନେ ଦେଖନ୍ତୁ। ବାତ୍ୟା ତ ସ୍ଥଳଭାଗ ଛୁଇଁ ଛୁଇଁ ହେଇଯିବ ରାତି କହୁଛନ୍ତି ସାଙ୍ଗମାନେ। ଚାଲ ଯିବା ଦେଖିବା ସାଙ୍ଗମାନେ। ଆଉ ଅଳ୍ପ ବାଟ ରହିଲା, ଦେଖନ୍ତୁ ଏଇଠି ଅଳ୍ପ ବାଟ ରହିଲା। ଆଉ ଦେଖୁଛନ୍ତି ଆପଣମାନଙ୍କ ପାଇଁ ମୁଁ ବର୍ଷାରେ ଭିଡ଼ିଓ କରିବାକୁ ପଡ଼ୁଛି। ବର୍ଷାରେ ଦେଖନ୍ତୁ ଓଦା ହେଇଗଲେଣି ସାଙ୍ଗମାନେ। ସାଙ୍ଗରେ ବି ରେନିକୋଟ ନେଇ ଆସିଛି ସାଙ୍ଗମାନେ। ଆସ ଯିବା ଦେଖିବା ପାରାଦୀପର ସମୁଦ୍ର ବେଳାଭୂମିର ବାତ୍ୟାର ପ୍ରଭାବ କ'ଣ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏପଟରେ କିଛି ସବୁ ଗଛ ଲାଗିଯାଇଛି ସାଙ୍ଗମାନେ। ପୁରା ସମୁଦ୍ର ପୁରା ଅଶାନ୍ତ ଅଛି ସାଙ୍ଗମାନେ, ବହୁତ ପୁରା ସମୁଦ୍ର ମାନେ ଏତେ ଅଶାନ୍ତ ଅଛି ସାଙ୍ଗମାନେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ବାତ୍ୟାର ପ୍ରଭାବ ସାଙ୍ଗମାନେ ବହୁତ ଜୋରରେ ଅଛି, କାହିଁକିନା ଦେଖୁଛନ୍ତି ଆପଣମାନଙ୍କୁ ମୁଁ ସମୁଦ୍ରର ଭିଉ ଦେଖାଉଛି ପାରାଦୀପର। ଆଉ ଦେଖନ୍ତୁ ସାଙ୍ଗମାନେ, ପାରାଦୀପରେ ସମୁଦ୍ର କେତେ ବଡ଼ ବଡ଼ ଜୁଆର ଉଠିଛି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ଭୟାନକ ଦେଖାଯାଉଛି ସାଙ୍ଗମାନେ। କେତେବେଳେ ବି ପାଣି ମାଡ଼ି ଆସିପାରେ ସାଙ୍ଗମାନେ, ଆମେ ଦେଖିବାକୁ ମିଳୁଛୁ। ଆଉ ଦେଖନ୍ତୁ ଏତେ ମାନେ ସେପଟ ତ ଟୋଟାଲ କିଛି ଦେଖାଯାଉନି ଆଗକୁ ସାଙ୍ଗମାନେ, ଭୟାନକ ପୁରା ଜୁଆର ଉଠୁଛି। ପାଣି ପୁରା ସାଙ୍ଗମାନେ ଗୋଳି ହେଇଯାଇଛି ସାଙ୍ଗମାନେ, ପୁରା ଯେମିତି ପାଣି ପୁରା ଅଲଗା ପ୍ରକାର ସାଙ୍ଗମାନେ। ଦେଖୁଛନ୍ତି ଜୁଆର, ବଡ଼ ବଡ଼ ଜୁଆର ଆଉ ସାଙ୍ଗମାନେ।
ସାଙ୍ଗମାନେ, ଦେଖିଲେ ତ ଆପଣମାନେ ସମୁଦ୍ରର କେମିତି ମାନେ ଅଶାନ୍ତ ହେଇସାରିଛି। ଆଉ ଯେଉଁଠି ତ ଲ୍ୟାଣ୍ଡଫଲ୍ କରିବ ସେଇଠି ତ ବହୁତ ଭୟଙ୍କର ସମୁଦ୍ରର ଜୁଆର ଉଠୁଥିବ ନିହାତି ସାଙ୍ଗମାନେ। ଆଉ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, ଯେହେତୁ ବର୍ଷା ହେଲାଣି ଆଉ ଭିଡ଼ିଓ ତ ମୁଁ କରିପାରିବିନି ସାଙ୍ଗମାନେ। ଆଉ ଭିଡ଼ିଓଟିକୁ ଏଇଠୁ ମୁଁ ଏଣ୍ଡ କରିବାକୁ ଚାହୁଁଛି ସାଙ୍ଗମାନେ। ଆପଣମାନଙ୍କୁ ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।